ୟୁପିରୁ ଗିରଫ ହେଲା ଭୁବନେଶ୍ବର କୋକେନ୍ ଘଟଣାର ମାଷ୍ଟର ମାଇଣ୍ଡ ଗୁଲବେଜ ଖାନ ଓରଫ ହଜରତ। କିଛି ଦିନ ତଳେ ରାଜଧାନୀ ଭୁବନେଶ୍ୱରରେ 202 ଗ୍ରାମ କୋକେନ୍ ସହିତ ଦୁଇ ମାଫିଆ ରବି ଏବଂ ସନିକୁ ଗିରଫ କରିଥିଲା ପୋଲିସ। ତେବେ ଏହି ଘଟଣାର ମାଷ୍ଟର ମାଇଣ୍ଡ ଗୁଲବେଜ ଖାନ ଓରଫ ହଜରତ ଖାନ ଫେରାର ଥିଲା। ଦୀର୍ଘ ଦିନ ହେବ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ କୋକେନ୍ର କଳା ସାମ୍ରାଜ୍ୟକୁ ବିସ୍ତାର କରୁଥିଲା ଗୁଲବେଜ ଖାନ। ତେବେ ଗୁଲବେଜକୁ ଧରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ଦିଲ୍ଲୀ ଯାଇଥିଲା ଏସ୍ଟିଏଫ୍ର ସ୍ପେଶାଲ ଟିମ୍। ବାରମ୍ବାର ଜାଗା ବଦଳାଉଥିବା ଗୁଲବେଜର ଗତିବିଧିର ତଥ୍ୟ ସଂଗ୍ରହ କରି ଶେଷରେ ଉତ୍ତରପ୍ରଦେଶର ପୋଲିସ ସହାୟତାରେ ଗାଜିଆବାଦରୁ ଗୁଲବେଜକୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ସେଠାରେ ଅତିରିକ୍ତ ସିଭିଲ ଜଜ୍ଙ୍କ ନିକଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଇଛି ଗୁଲବେଜ ଖାନକୁ। ତେବେ ଏହି କଳା ସାମ୍ରାଜ୍ୟରେ ଆଉ କେଉଁମାନେ ଗୁଲବେଜ ସହିତ ଜଡ଼ିତ ଅଛନ୍ତି ଏବଂ ଗୁଲବେଜ ଖାନ ଓରଫ ହଜରତର ଆଉ କେଉଁ ସବୁ ମାମଲାରେ ସମ୍ପୃକ୍ତ ଅଛି, ତାହାର ବର୍ତ୍ତମାନ ଖୋଳତାଳ ଆରମ୍ଭ କରାଯାଇଛି।
ଗତ 12/4/2022ରେ ଜେଭିୟର ଛକରେ ଆମେ ଦୁଇ ଜଣ ଲୋକକୁ ଖବର ପାଇକି ଯେତେବେଳେ ଧରିଥିଲୁ, ତ ଯାହାର ନାଁ ହେଉଛି ରବି ଏବଂ ସନି କୁମାର। ତାଙ୍କଠୁ 202 ଗ୍ରାମ କୋକେନ୍ ସିଜ୍ ହେଇଥିଲା। ଏଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, ଯାହାକି STF PS case number 9/2022 under section 21C ଏବଂ 29 NDPS Act। Interrogation ସମୟରେ ସେ କହିଥିଲେ, ଦୁଇ ଜଣ ଇଣ୍ଟରଷ୍ଟେଟ୍ ପେଡଲର ଯେଉଁମାନେ ଥିଲେ, ଯାହାକୁ କୋକେନ୍ ସିଜ୍, ସେ କହିଥିଲେ ଯେ ତାଙ୍କର ମେନ୍ ଏକ୍ୟୁଜ୍ ହେଉଛି ଯେ ଗୁଲବେଜ ଖାନ ଏଲିଆସ ହଜରତ, ସେ ତାଙ୍କୁ ସେ ଦେଇଥିଲା ବିକ୍ରି କରିବା ପାଇଁ। ତେଣୁ ଏ ସଂକ୍ରାନ୍ତରେ ସେ ମଧ୍ୟ ୱାଣ୍ଟେଡ ଥିଲା ଏବଂ ସେ ଦିନଠୁ ସେ ଆବସ୍କଣ୍ଡ କରିଥିଲା। ଏବଂ ଏ ବାବଦରେ ଆମର 25 ତାରିଖ ଗୋଟେ ଟିମ୍ ଯାଇଥିଲେ ଦିଲ୍ଲୀକୁ, ଏସଟିଏଫ ର ଗୋଟେ ସ୍ପେଶାଲ ଟିମ୍ ଦିଲ୍ଲୀ ଯାଇଥିଲେ ଏବଂ ସେଠି ସେମାନେ ଡେରା ପକେଇ ତାର ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରୁଥିଲେ। ସେ ତାର ଫ୍ରିକ୍ୱେଣ୍ଟଲି ତାର ଜାଗା ଚେଞ୍ଜ କରୁଥିଲା। ତାପରେ ସେମାନେ ଉତ୍ତରପ୍ରଦେଶ ଏସଟିଏଫ ଟିମ୍ ଏବଂ ଉତ୍ତରପ୍ରଦେଶ ପୁଲିସ ସହାୟତାରେ ତାକୁ ଗତକାଲି ଗାଜିଆବାଦରୁ ଗିରଫ କରାଯାଇଛି। ଗୁଲବେଜ ଖାନ ଏଲିଆସ ହଜରତକୁ କାଲି ଆରେଷ୍ଟ କରାଯାଇଛି। ଆରେଷ୍ଟ କରିକି ସେଠିକାର ଆଡିସନାଲ ସିଭିଲ ଜଜ୍ ଗାଜିଆବାଦରେ ପ୍ରଡ୍ୟୁସ କରାଯାଇଛି ଏବଂ ଟ୍ରାନଜିଟ ରିମାଣ୍ଡରେ ତାକୁ ଭୁବନେଶ୍ୱରକୁ ଅଣାଯାଇଛି। ଏଇଠି ଆମର ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ ଜଜ୍ ଖୋର୍ଦ୍ଧା ଭୁବନେଶ୍ୱରରେ ପ୍ରଡ୍ୟୁସ ହେବ। ଆସନ୍ତାକାଲି ତାକୁ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ତାର ଅନ୍ୟ କୋଉ କେସରେ ସମ୍ପୃକ୍ତି ଅଛି କି ନାହିଁ ସେଟା ତଦନ୍ତ ଚାଲିଛି। ତଦନ୍ତରେ ଜଣାପଡ଼ିବ ସେ ଆଉ କୋଉ କୋଉ କେସରେ, କୋଉ କୋଉ ଷ୍ଟେଟରେ ସେ ସମ୍ପୃକ୍ତ ଅଛି।
ସାର୍, ଏ ଯୋଉ ଗୁଲବେଜ କଣ ଓଡିଶା କୋକେନ୍ ନେଇକି ଆସେ ନା ଲୋକଙ୍କ ଥ୍ରୁରେ କୋକେନ୍ ପଠାଏ ଓଡିଶାକୁ ସାର୍?
ଯାହା ଖବର ଅଛି, ସେ ପଠେଇଥିଲା ସେମାନଙ୍କୁ, ସେ ନିଜେ ଆସିନଥିଲା।
ପୂର୍ବରୁ କେବେ ଆସିନି ଓଡିଶା?
ଜଣାପଡୁନି, ସେଟା ତଦନ୍ତ ସାପେକ୍ଷ ଅଛି, ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡିବ।
ସାର୍, ଏମାନଙ୍କ ଟାର୍ଗେଟ କୋଉମାନେ ରହୁଥିଲେ? ଯୋଉ କୋକେନ୍ ଏମାନେ କାହାକୁ କାହାକୁ ବିକ୍ରି କରୁଥିଲେ ଏଠି ଯୋଉ ଡ୍ରାଇଭର ଛକ ଧରା ପଡ଼ିଥିଲେ?
କଞ୍ଜୁମର ମାନେ ଯୋଉମାନେ ଖାଉଛନ୍ତି କୋକେନ୍, ତାଙ୍କୁ ସପ୍ଲାଏ କରୁଥିଲେ ସେମାନେ।
ସାର୍, ଗୁଲବେଜ
ପାର୍ଟିକୁଲାର କାହାକୁ ଦୋଷ ସେଟା କହିହେବନି ନା। ତେଣୁ ଏଇଟା ପ୍ରଥମ ଥର କୋକେନ୍ ସିଜର ହେଇଛି। ତେଣୁ ସେଟା ତଦନ୍ତ ଇନଭେଷ୍ଟିଗେସନ ଅନ୍ ଅଛି, ଜଣା ପଡିବ କାହାକୁ କାହାକୁ ଦେବାକୁ ଆସିଥିଲେ, କଣ କରିବ।